ସାଙ୍ଗମାନେ, ଆମେ ଆଜି ଏହି ଭିଡ଼ିଓରେ ଜାଣିବା, ଯଦି ବିଛା ଆମ କାନରେ ପଶିଯାଏ ବା ବିଛା କାଟିଦିଏ ତାହେଲେ କ'ଣ ହେବ। ବନ୍ଧୁଗଣ, ଏହା ଜାଣିବା ବହୁତ ଆବଶ୍ୟକ, କାହିଁକିନା ଏହାର ଉତ୍ତର କାହାର ପାଖରେ ହିଁ ନଥାଏ। କେଉଁ ଋତୁ ହେଉନା କାହିଁକି, ବର୍ଷା ବା ଶୀତ, ସବୁବେଳେ ବିଛା ବାହାରିଥାନ୍ତି। ଆମେ ଦେଖିଥାଉ ସବୁବେଳେ ଜୀବଜନ୍ତୁ ବାହାରିଥାନ୍ତି, କେତେବେଳେ ସାପ ତ କେତେବେଳେ ବିଛା। ଅଧିକ ମାରାତ୍ମକ ହେଉଛି ବିଛା। ବିଛା କାଟିଲେ ଆମର ବହୁତ ଯନ୍ତ୍ରଣା ହୁଅନ୍ତି ଓ କଷ୍ଟ ଅନୁଭବ ହୁଅନ୍ତି। ବିଛା କାଟିଲେ ଶ୍ୱାସ ନେବାରେ ଅସୁବିଧା ହୁଅନ୍ତି ଓ ଶରୀର ପେନ୍ ହୁଅନ୍ତି। କିନ୍ତୁ ଆପଣ ଜାଣି ରଖିବା ଉଚିତ, ବିଛା କାଟିଲେ ଆପଣଙ୍କର ମୃତ୍ୟୁ ହେବନି, କିନ୍ତୁ ଅଧିକ ପେନ୍ ହେବ ଓ ଅଧିକରୁ ଅଧିକ ପେନ୍ ହେବ। ଆଉ କେତେ କେତେବେଳେ ବିଛା ଆପଣଙ୍କ କାନ ଭିତରେ ପଶିଯାଆନ୍ତି ଓ ଏହା ବହୁତ ଭୟଙ୍କର ହୋଇଥାଏ ଓ ବିଛା ସବୁବେଳେ ଅନ୍ଧାର ହିଁ ରୁହନ୍ତି ଓ କାନରେ ପଶିଲେ ବହୁତ କଷ୍ଟ ହୁଏ ଓ ବାହାରିବାକୁ ବହୁତ ଅସୁବିଧା ହୁଅନ୍ତି। ଯଦି ଏହିଭଳିଆ ହୋଇଥାନ୍ତି, ତାହେଲେ ଆଜି ଆମେ ଏହି ବିଷୟରେ ଆଲୋଚନା କରିବୁ। ଯଦି ଆପଣଙ୍କର କାନରେ ବିଛା ପଶିଯାଆନ୍ତି, ତାହେଲେ ଆପଣ ଲୁଣ ପାଣି କରି ଢାଳିବେ ଓ ବିଛା ବାହାରିଯିବ। ଯଦି ଆପଣଙ୍କର ପାଟିରେ ବା ମୁହଁରେ ବିଛା ଚିପକି ହୋଇ ରହିଥାନ୍ତି, ତାହେଲେ ଆପଣ ତା ଉପରେ ଚିନି ପକାଇବେ ବା ଚିନି ପାଣି କରି ଢାଳିଲେ ସେ ବିଛା ଛାଡ଼ିଦେବ। ଯଦି ଆପଣଙ୍କର ବିଛା ହାତରେ ବା ପେଟରେ କାଟୁଛି, ତାହେଲେ ଅଧିକ ପେନ୍ ହେଉଛି, ତାହେଲେ ଆପଣ କ'ଣ କରିବେ? ବିଛା କାଟିବା ମାତ୍ରେ ଆପଣଙ୍କ ଘରେ ଯେଉଁ ହଳଦୀ ଅଛି, ହଳଦୀ ନେବେ ଆଉ ଆପଣ ଲୁଣ, ଘିଅ ନେବେ, ତିନିଟାକୁ ମିକ୍ସ କରି ଆପଣ ସେ ଜାଗାରେ ଲଗେଇବେ। 2-3 ଥର ଲଗେଇବା ପରେ ଆପଣ ପାଣି ଦେଇ ଧୋଇ ଆଉ ଥରେ ଲଗେଇବେ। ତାପରେ ଆପଣଙ୍କର ବିଛାର ଯେଉଁ ବିଷାକ୍ତ ବିଷ ସବୁ ଛାଡ଼ିଯିବେ। ଏହା ଥିଲା ବିଛା କାଟିବା ବା ବିଛା କାନରେ ପଶିଯିବା ଉପାୟ। ଆପଣ ଏହା ବ୍ୟବହାର କରିବେ ଓ ଲାଭବାନ ହେବେ। ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।